ଚାଲ ଚାଲ କାଳିଆ, ଚାଲ କାଳିଆ। ଠାକୁମା ଆସି ବସିଲେଣି, ଦେଖ ରୋଷେଇ କରୁଛନ୍ତି ଆଜି ନାତି। ଆଚ୍ଛା, ଏତିକି ହଳଦୀ ପଡ଼ିଲା। ଲିଟିଲ ମାଦାର ନିଘ ନିଦରେ ଶୋଇଛି। ସେ ସିଝିବ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମର ତଳା ତଳିର କାର୍ଯ୍ୟକ୍ରମ ଗୁଡ଼ିକ ସାଙ୍ଗମାନେ ଚାଲିଛି। ଭାଇ ସେପଟରେ ତଳି ଓପାଡ଼ୁଛି। ଏ ବାଡ଼ି ତଳ ବିଲ ଗୁଡ଼ିକ ପ୍ରାୟତଃ ଯେତିକି ତଳି ପଡ଼ିଥିଲା ଛାଡ଼ିଦେଲେ, ଆଉ ସବୁଯାକ ରୁଆ ରୁଇ ହେଇଯାଇଛି। ସେପଟରେ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ତଳି ପଡ଼ିଥିଲା, ସେ ବିଲଟା ମଧ୍ୟ ରହିଛି। ବିଲ ବାଡ଼ିର କାମ ପ୍ରାୟତଃ ଲୋକମାନଙ୍କର ସରିବା ସରିବା ହୋଇଗଲାଣି, ଆଉ 10% ପାଖାପାଖି ବିଲ କାମ ରହିଛି। ଦେଖନ୍ତୁ, ବିଲ ବାଡ଼ି ପ୍ରାୟତଃ ଯେମିତି ସମ୍ପୂର୍ଣ୍ଣ ହୋଇଗଲାଣି ଧାନ ରୁଆରେ। ଆଉ ମାସେ ପରେ ବଢ଼ିଆ ଲାଗିବ ଧାନ ବିଲକୁ ଆସିଲେ। ଧାନ ଗଛ ଗୁଡ଼ିକ ବଢ଼ି ଯାଇଥିବ ଆଉ ପୁରା ଯେମିତି ସବୁଜିମାରେ ଭରପୁର ଥିବ ଆମର ଏ ପରିବେଶ। ସେପଟରେ ଜଣେ ଚାଷୀ ଭାଇ କାମ କରୁଛନ୍ତି, ଏପଟରେ ବମ୍ବେ ସିଂହର ତାଙ୍କର ଶେଷ ସ୍ପର୍ଶ ଦେଉଛନ୍ତି ବିଲର। ଏହା ଟିକେ ବିଦାରେ ଟାଣିଦେବା ଭାଇ ଟିକେ କହିଲେ ଆମର ଇଏ କ'ଣ ଏ ଯୋଉ କହନ୍ତି ଚା ପିଇବାକୁ ଆସିଲା ଭଳିଆ ଟିକେ ମାରିଦେଇ ପଳେଇବୁ ଆଉ କ'ଣ।
ସେପଟେ ଆଉ ଜାଗା ଅଛି ନା ସରିଯାଇଛି?
ହଁ, ସିଏ ଅଧଘଣ୍ଟା ଖଣ୍ଡେ ଅଛି, ତଳି ପଡ଼ିଥିଲା।
ତାମାନେ ଆଉ ଗୋଟେ ଦିନ କାମ ଆଉ।
ଗୋଟିଏ ଦିନରେ କୋଉଠି କାମ ଅଛି? ହଉ ଚାଲ, ତମେ ଶେଷ ସ୍ପର୍ଶ ଦଉଛ। ଆଉ ଆମର ପାଣି ଅଛି, କ'ଣ ଆଉ ସାଇଜ କରିବି? ସେ ତ ସାଇଜ ଅଛି।
ସାଇ ଅଛି ବା।
ଆଉ ନନା କ'ଣ କହିଲା, ବିଦା ନେଇଯା, ଟଣାଟଣି କରିଦେବୁ। କୋଉଠି ତ କିଛି ନାହିଁ, ସବୁ ତ ସାଇଜ ଅଛି, ଆଉ କ'ଣ ଟାଣିବି କ'ଣ?
ବୁଲୁଛି ଟୋଟାଲ ସମାନ ହେଇକିରି।
ହଁ।
ହଳ ବୁଲୁଛି ଟୋଟାଲ ସମାନ ହେଇକି। ତ ଏଇ ଯୋଉ ଟିକେ ଟିକେ ଟେକା, ସେ ତ ରୋଇବା ଭିତରେ କୁଆଡ଼େ ଯିବ ଜଣା ପଡ଼ିବନି।
ଯାହା ଶେଷ ସ୍ପର୍ଶ ଦିଆହେଉଛି ଆଉ ନା।
କାର୍ଯ୍ୟ ଚାଲିଛି, ଏଇଟା ଶେଷ ସ୍ପର୍ଶ, ଆଉ ଗୋଟେ ଦିନ କାମ।
ଆଉ ଗୋଟା କାହିଁ କାମ?
ଗୋଟେ ଦିନ ବି ନୁହଁ, କାରଣ ସେପଟରେ ଅଛି ଛଡ଼ା ହବ ଗାଡ଼ି ଯିବା ପାଇଁ ପାୱାର ଟିଲର।
ହଁ, ପାୱାର ଟିଲର ଯିବା ପାଇଁ।
ହବ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ।
4 ଫୁଟ ଖଣ୍ଡେ କି 5 ଫୁଟ ଛଡ଼ା ହବ।
ନହେଲେ ଏ କାମ ଘଣ୍ଟା ଦେଢ଼ ଘଣ୍ଟାର କାମ ଇଏ ଆଉ।
ଯାହା 2027 ପାଇଁ ଧାନ କାମ ସଇଲା।
ସଇଲା, ହଁ।
ଆମେ ପୋତି ଦେଲୁ, ଭଗବାନଙ୍କ ଉପରେ ଛାଡ଼ିଦେଲୁ। ଆଉ ବାତ୍ୟା ହେଲେ ଯିବ, ବାତ୍ୟା ନ ହଉ, ଚାଷୀମାନେ ଉପକୃତ ହୁଅନ୍ତୁ, ଭଲ ଧାନ ଫଳୁ।
ସବୁଆଡ଼େ ବୁଡ଼ି ବାଡ଼ି ଗଲାଣି। ପ୍ରଭୁଙ୍କ ଦୟାରୁ ଆମ ଏପଟର ଏରିଆଟା ବର୍ତ୍ତମାନ ଚାଷ ଚାଲିଛି। ଅଲଗା ପ୍ରାୟ ସବୁ ବର୍ଷାରେ କୋଉଠି ବୁଡ଼ି ରହି ତ କୋଉଠି ଚାଷ କରିପାରୁନାହାନ୍ତି। ଆମ ଏପଟେ ଚାଷ ଚାଲିଛି ଠିକ୍ ଠାକ୍। ପ୍ରଭୁଙ୍କ ଦୟାରୁ କୌଣସି ସେମିତି ଦୈବିକ ଦୁର୍ଘଟଣା ନ ଘଟୁ।
ଆଉ ଚାଷ କାମ ଏ ବର୍ଷ ବହୁତ ଶୀଘ୍ର ପାଇଲା।
ବହୁତ।
ମାନେ ଆମେ ଆଶା କରୁନଥିଲୁ, ଆମର 10 ଦିନ ଭିତରେ କାମ ପୁରା
ମନକୁ କୁଆଡ଼େ ଶେଷ ହେଇଗଲା, ବହୁତ ଶୀଘ୍ର ପାଇଲା।
ବହୁତ ଶୀଘ୍ର ପାଇଗଲା। ତାପରେ ଝୁଲନ ଯାତ୍ରାକୁ ଅପେକ୍ଷା ଆଉ।
ଯାତ୍ରା ଅପେକ୍ଷା। ସମାନ କରିବା ଯନ୍ତ୍ର ସମାନ ହେଉଛି।
ଏଇଟା ଭଲ। ଆଉ ସମାନ କ'ଣ କରିବା, ତ ସାଇଜ ଅଛି ତଳେ ତଳି ବିଲ। ମୁଁ ହେଲେ ରୋଇବାକୁ ନେଇ ଯାଇଥାନ୍ତି।
କାମ ଯେତେବେଳେ ଅଧିକ ଥାଏ, ମାଇଣ୍ଡରେ ଟେନସନ୍ ଥାଏ କେମିତି ସରିବ। ଆଁ?
ହଁ।
ଯେତେବେଳେ ସରିବା ସମୟ ହୁଏ, ହଁ ହବ ଆଉ କ'ଣ।
ହଁ, ହବ। ଏ ତ ସାଇଜ ଅଛି, ଆଉ ସାଇଜ କ'ଣ?
ନାଇଁ, ଠିକ୍ ଅଛି।
ହାଁ?
ଠିକ୍ ଅଛି।
ରୋଇ ଚାଲିବ ଆଉ।
ସମାନ ଅଛି।
ଏଇଟା ଭଲ କାମ କରୁଛି। କ'ଣ କହିଲ, ଧାନ ଫାନ ଯେତେବେଳେ ଆମର ବାଡ଼ିଆ ବାଡ଼ି ହଉଛି।
ହଁ, ଧାନ ବାଡ଼ା, ଧାନ ଶୁକା ପାଇଁ ଯୋଉ ଉଁସା ହୁଏ, ଶୁକା ପାଇଁ ମଧ୍ୟ ବାଡ଼ିଆ ହେଲେ ବି
ଟାଣିକିରି ତାକୁ ଗୋଟେ ଜାଗାରେ ଏ ମନୁଆ ତାର ସବୁ ଟାଣେ ଏଥିରେ।
ଗୋଟେଇବା ପାଇଁ, ହଁ।
ଏଟାରେ ବି ଏମିତିଆ କାଦୁଅ ହେଇଥିବ, ଯୋଉଠି ଅଧିକ ବାଟିଆ ହେଇଯାଇଥିବ, ତାକୁ ଟାଣିଦେଲେ ସୁବିଧା।
ଯାହା ହଉ ସାର୍ ବର୍ତ୍ତମାନ ମହି ଦେଇ ତାକୁ ସମାନ କରୁଛନ୍ତି ବିଲକୁ ସାର୍।
କରାହେଇଛି। ମହି ଆଉ କାହିଁ?
ମହି ସାଙ୍ଗେ ସମାନ।
ସେଟା ମଇ।
ମହି।
ମହି ନୁହଁ, ମହି। ମହି ନା ମହି?
ମହି କହନ୍ତି ତାକୁ।
ମହି।
ଚାଷୀ ଭାଇମାନେ କାମ ସାରିଲେଣି, ଆଉ ଅଳ୍ପ ଅଳ୍ପ କିଛି ଲୋକ ବିଲରେ ଅଛନ୍ତି।
ଆରେ ସେଇଟା ରୁଆ ହଉଥିଲା ଆମ ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖ। ଏଇ ଏତିକି ଯୋଉ ତିନି ଚାରି ଜାଗାରେ ଏତିକି ଲେଖା ଖାଲ ଟ୍ରାକ୍ଟର ଗଳି ପଡୁଥିଲା।
ହଁ, ଟ୍ରାକ୍ଟର ଗଳି ପଡ଼ିଥିଲା ସେଠି।
ପଳେଇବା, ଇଏ ତ ସାଇଜ ଅଛି, ଆଉ କ'ଣ ଆଉ କରିବ?
ହଁ, କଥାରେ ଅଛି, ସୁନା ଫଳେ ରୂପା ଫଳେ ଏଇ ମାଟିରେ।
ସୁନା ଫଳେ ରୂପା ଫଳେ।
ଚାଷୀ
କାମଟା ସଇଲା ବେଳକୁ କେତେ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ସତ କଥା ଲାଗୁଛି, ମାନେ ଟିକେ ରିଲାକ୍ସ ମଣିଷ।
ଚାଷୀ ଏଥର
ଏ ନଖ ଫଖ ସବୁ ଯେମିତି ଇଏ ସବୁ ହଳଦିଆ ହଳଦିଆ ହେଇଯାଇଛି।
ହଳଦିଆ।
ଆଉ ଗୋଟା ମୋର ଏଇ ଯୋଉ ଆଙ୍ଗୁଠିଟା, ଏଇ ଆଙ୍ଗୁଠିଟା ଯେମିତି ଖାଲି କପ କପ ହଉଛି। କାମ ପୁରା ସମ୍ପୂର୍ଣ୍ଣ ସରିଲା ପରେ ବିଲକୁ 10 ଦିନ ଖଣ୍ଡେ ଆସିବିନି। ଆକୁ ସବୁ ମାଟି ଫାଟି ଯୋଉ ପଇଛି ବାହାର କରିବି।
କାରଣ କ'ଣ ନା, ସେ ଯୋଉ ମାଟି ପଶିଥାଏ ନଖ କନ୍ଦିରେ, ସେଇ ହିଁ ଦରଜ ହୁଏ, ପୀଡ଼ା କରାଏ।
ସେଇ ଦରଜ, ଆଉ କୋଉ ନଖ ନୁହଁ, ସେଇ ଗୋଟିଏ ନଖ ହଉଛି। ଆଉ ଏଗୁଡ଼ା ସବୁ ତ ଯେମିତି ଗୋଟା ପରସ୍ତ ବସିଛି ଯେମିତି ପଟୁ ମାଟି ଟାଇପ୍। ଗୁନା ବାବୁ, ତମ କଇଁ ଚାଷ କରୁଛ ନା କ'ଣ? କଇଁ ଚାଷ କରୁଛ ସେପଟରେ? ଆଉ ସେ କଇଁ ବିଲ ରୋଇବ ନା ନାଇଁ ବା? ସେ କେତେ ଗୁଣ୍ଠ ବିଲ ଗୁନା? 6-7 ଗୁଣ୍ଠୁ। ଆଉ ଯଦି ନ ରହିବ, ଏଇ ଗଣେଶ ପୂଜାକୁ କଇଁ ଫୁଲ ବିକିବ ଆଉ। ହଁ।
ଏପଟରେ ସବୁ ଆମ ବସପୁର ଗାଁର ଚାଷୀମାନେ ସବୁ ଅଛନ୍ତି ତଳି ଉପୁଡ଼ା କାର୍ଯ୍ୟକ୍ରମରେ। ଭାଇ ସେପଟରେ ପୁରା ଚେକା ମାଲି ପକେଇ ଦେଇଛନ୍ତି। ଜୋକ ଫୋକ ପଶି ପାଶି ଯିବ ଭାଇ, ଜୋକ। ଶେଷ ପର୍ଯ୍ୟାୟ ହଳ ଚାଲିଛି କେନାଲ କୂଳରେ, ନାଳ କୂଳରେ। ଆଉ ସେପଟେ ତ ହଳ ଫଳ କିଛି ନାହିଁ, ପ୍ରାୟତଃ ଲୋକଙ୍କର ସରିଗଲାଣି। ଆଉ କାମ ପ୍ରାୟତଃ କହିବାକୁ ଗଲେ ସରିବା ସରିବା ହେଇଗଲାଣି। ଆମର ଖଟି ଖଟି ମଣିଷ ଦଦରା ହେଇଯାଇଛି। ଆଜି ଟିକେ ବର୍ତ୍ତମାନ ବିଶ୍ରାମ ଏଇ ସମୟରେ ନେଇଛି। ଆଉ ଗୋଟେ ଭଲ ବ୍ୟବସ୍ଥା କ'ଣ ହେଉଛି ଆଜି ବୋଧେ? ଛତୁ କ'ଣ ହେବ? ଆଚ୍ଛା, ପାଳ ଛତୁ, ପାଳ ଛତୁ ମସଲା ତାହେଲେ ଗୋଟେ ହେଉଛି। ଆଉ ତମେ କରିବ ନା ମାମା କରିବ? କିଏ ରୋଷେଇ କରିବ? ମାମା କରିବ। ଆଚ୍ଛା, ତମେ ବର୍ତ୍ତମାନ କ'ଣ କରୁଛ? ଛତୁର ଚୋପା ଛଡ଼ଉଛ। ଏ ଚୋପାରେ କ'ଣ ଭିଟାମିନ୍ ନାହିଁ? ପାଳ ଛତୁ ବିକ୍ରି ହେଉଛି 300 ଲେଖା। ହଉ, ତାହେଲେ ଆଜି ଭଲ କିନ୍ତୁ ମସଲା ମସଲି କରିବ ଆଉ ହେଲା। ଲିଟିଲ୍ ମା ତାର ନିଘଟ ନିଦରେ ଶୋଇଛି। ଏଗୁଡ଼ା କେଉଁଥିରେ ତ ଲାଗିବନି ନା ପକେଇଲେ ହେବ?
ନାଇଁ, ସେ ଫୋପଡ଼ା ହୁଏ।
ଫୋପଡ଼ା ହୁଏ ବା, ଏଗୁଡ଼ା ଫୋପଡ଼ା ହୁଏ। ଆଁ,
ଛତୁ ମଞ୍ଜି ହେଲେ ହବ।
ଛତୁ ମଞ୍ଜି କାହିଁ? ଏ ସବୁ ମଞ୍ଜିରୁ ହେଇଛି। ପାଳ ଛତୁ ଗୁଡ଼ା ଭାରି ଭଲ ଲାଗେ ନା ଖାଇବାକୁ। ହଁ, ତୁ ଆଜି ରୋଷେଇ କର। ମଝିରେ ତ ଚା ରୁଟି ହେଇଥିଲା, ଆଜି ଛତୁ ଟିକେ ହଉ। ଆଜି ମସଲା ମସଲି ବାଟିକିରି ପୁରା ଛେଚା ମସଲା କରି କର। ହଁ, ହବ। ପଛରେ କଦଳୀ କାନ୍ଦି ଆମର ମାଙ୍କଡ଼ ଗଳେଇ ପକେଇଥିଲା, ଥୁଆ ହେଇଛି। ଏଇ ପାଚିଲାଣି ସବୁ ବା କଦଳୀ ସବୁ। ଦୋକାନ ଖୋଲା ଥିଲା? ଘଡ଼ଘଡ଼ି ମାରୁଛି, ଶୀଘ୍ର ପଳେଇ ଆସ। ବର୍ଷା ତ ପୁଣି ହେଲାଣି। ଆଉ ଘଡ଼ଘଡ଼ି ମାରୁଛି। ହଁ, ଚାଲ। ମାରିବ ଆଜ୍ଞା, ବିଜୁଳି ମାରିଲା ମାନେ ଘଡ଼ଘଡ଼ି ମାରିବ। ଆମ ବାଛୁରୀ ଆସି ଏଠି ବନ୍ଧା ହେଇଗଲାଣି। କାଳିଆ, କାଳିଆ, କାଳିଆ ଓଦା ହେଇଯାଇଛି ଆଜି ଟିକେ। ବିଲ ବାଡ଼େ ଥିଲେ ଯିଏ ସବୁ ପଳେଇଲେଣି।
ମତେ କହୁଥିଲା ସେଠି ରୋଷେଇ କରିବା ପାଇଁ, ଫେରେ କେମିତି?
ମୁଁ କହିପାରିବିନି। ତମେ ଦୁଇଟା ଚୁଲି ଅଛି, ତମେ ତମର କୋଉଠି କରିବ?
କେତେ ଜୋର ଘଡ଼ଘଡ଼ି ମାରୁଛି, ମୁଁ ସେଠି
ଘଡ଼ଘଡ଼ି ମାରିଲେ କ'ଣ ସେଠି କରିହେବନି?
ନାଇଁ ଲୋ।
ଚୁଲି ବଢ଼ିଆ ଜଳିଲାଣି। ଆଉ ଜାଳ କ'ଣ ସିଏ?
ସେ ଯାଇଥିଲେ କଣି ଜାଳ ଆଣିବାକୁ।
କଣି ଜାଳ। ହଉ, ଜାଳ ବର୍ଷା ଦିନିଆ କଥା, ଛାଡ଼ିଯିବ ବର୍ଷା।
ନାଇଁ, ଏ ବର୍ଷା ଛାଡ଼ିବନି।
ବର୍ଷାକାଳୀନ ଗାଁର ସୁନ୍ଦର ଅନୁଭୂତି ସବୁବେଳେ ରହିଥାଏ। ଦିଦି ଫାଳ ଲେଖା କରିଦିଅ ଆଉ।
ଏ ତ ପାଳ ଛତୁ।
ଆଚ୍ଛା, କଢ଼େଇଟା ବସଉନା।
କଡ଼େଇଟା ବସେଇବେ। କାଟିନୁ।
କାଟିନୁ।
ଚୁଲିଟା ଲଗେଇଦେବି ଆଉ।
କ୍ୟାପ୍ସିକମ୍ କଟା ହେଇଯାଇଛି, ଛତୁ ଏବେ କଟା ହେଉଛି। ଏସବୁ ବାଟଣ ହେଇଗଲାଣି।
ମସଲା ସବୁ ବାଟି ନେଇଛି।
ପିଆଜ, ରସୁଣ, ଅଦା ବଟା ହେଇଛି। ସେପଟରେ କାଜୁ ବଟା ହେଇଛି। ଆଉ
ପେଷ୍ଟଟା କଟା ହେଇନି ଆମେ। ଏଇଟା ଖାଲି ଅଦା ଆଉ ରସୁଣ।
ଅଦା ରସୁଣ ଇଏ ସିରିଜ ବାଣ ଯେମିତି ଫୁଟେ ନା, ବକ୍ସ ବାଣ।
ପେଷ୍ଟ। ବାଣ।
ବକ୍ସ ବାଣ ଭଳିଆ ଫୁଟୁଛି ନା?
କେତେ ଜୋର ମାନେ ବିଲରୁ ସବୁ ପଳେଇ ଆସିଲେ ବୋଧେ, ଯିଏ ଯୋଉଠି ଥିଲେ। ନାଇଁ, ଆହୁରି ଅଛନ୍ତି ବା ବିଲରେ। ଛତୁଟା ଭାଜିବି ଆଉ।
ମା ଯିବ ଏଇଖିଣା ଗାଈ କତିକି, ଗାଈ ବନ୍ଧା ହବ। ତୁ ଏଠି ଛତୁ ଫତୁ ବାହାରେ ବା। ବର୍ଷା ପାଗ, ଛତୁ ମସଲା ଚାଲିଛି ବର୍ତ୍ତମାନ ଆଜି। ଆଉ ଘଡ଼ଘଡ଼ି ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ।
ନା, ହଳଦୀ ପକାନା। ହଉ, ପକେଇବ ଆଉ, ତୁ ପକେଇବ, ହଳଦୀ ପକେଇବ।
ଲିଟିଲ ମା ତାର ନିଘ ନିଦରେ ଶୋଇଛି। ହଳଦୀ ପଡ଼ିବ ଏବେ। ହଉ, ପକା ପକା, ହଳଦୀ ପକା। ଆଚ୍ଛା, ଏତିକି ହଳଦୀ ପଡ଼ିଲା। ଆଉ ଛତୁରେ ଟିକେ ଲୁଣ ପଡ଼ିଛି, ଟିକେ ହଳଦୀ ପକେଇଲାଣି ଧନ ଆମର। ପାଣି ଏଇନା ବାହାରିବ ଜୋର। ବଢ଼ିଆ ବର୍ଷା ହଉଛି।
ଘଡ଼ଘଡ଼ି ବି ଭଲ ମାରୁଛି।
ଘଡ଼ଘଡ଼ି ବି ବଢ଼ିଆ ମାରୁଛି। ଧନ, କେତେଦୂର କ'ଣ ଗଲା?
ଆହୁରି ବହୁତ ସମୟ।
ଆହୁରି ବହୁତ ସମୟ। ବର୍ଷା ଦିନର ମଜା ଗୋଟେ ଅଲଗା ପ୍ରକାରର। ବର୍ଷା ଢାଳୁଥିବ ଆଉ ଗାଁର ଦୃଶ୍ୟ ତ ଗୋଟା ନିଆରା। ଆଉ ବା ତାର ରୋଷେଇ ଦାୟିତ୍ୱରେ ରହିଛି, ସେପଟରେ ମାମା ତାର ଗାଈ ପାଇଁ ଖାଦ୍ୟ ନେଇକି ଯାଉଛି। ହଁ, ଠାକୁମା ଆସି ବସିଲେଣି, ଦେଖ ରୋଷେଇ କରୁଛନ୍ତି ଆଜି ନାତି।
ଦେଖନି, ଛତାଟା ନ ନେଇ ଓଦା ହେଇଯିବୁ ବା, ଓଦା ହେଲୁଣୁ। ଯା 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 କାଳିଆ, ଚାଲ ଚାଲ। ହେଇଗଲାଣି ବା, କାଢ଼ିଦେ। ଆରେ, ଆଜି ସାନୁ ରହୁଛି ନା କ'ଣ ବା? ତାଙ୍କର ଅଳ୍ପ ପୁଳା ଏଇଠି ଅଛି। ସାନୁ ଛତାରେ ଆସୁଛି, ସେପଟେ ତା ଭାଇ ଏବଂ ତାଙ୍କ ବାପା ରୁଆ ରୋଇ କରୁଛନ୍ତି। ବର୍ଷା ପୁରା ଲାଗି ରହିଛି 2 ଦିନ ହେଲାଣି ଗାଁ ଗଣ୍ଡାରେ, ଯେମିତି ପ୍ରବଳ ଧାରା ଶ୍ରାବଣ ପୁରା ତ।
ସାନ ପଳେଇ
ସାନୁ ପଳେଇ ଆସିଲେଣି। ପିଲାମାନେ ଟିକେ ଟିକେ କାମ ଅଳ୍ପ ବହୁତ ଟିକେ ଟିକେ ଜାଣିବା ଦରକାର।
ବର୍ଷାଟା ଜୋର ହେଲା ନା। ସବୁ କାମ।
ସବୁ କାମ। କେତେ ପାଣିରେ ପଶି ପଶିକା ଆସୁଛି ସିଏ ଦେଖନ୍ତୁ।
ସେ ବିଲଟା ଆଜି କାଦୁଅ ହେଇଯାଇଛି।
ହଁ, ସେ ବିଲଟା କାଦୁଅ ହେଇଯାଇଛି ଆଜି। ଆମା ଗାଈ ସେବା କରୁ କରୁ ପୁରା ଓଦା, ଯାଇକିରି ଶାଢ଼ୀ ଫାଢ଼ୀ ବଦଳିକିରି ଆଇଲାଣି। ହଁ, ପୁଅ ତାର ବଜାବଜି ସବୁ କରିଦେଇଛି, ସାହାଯ୍ୟ କରିଛି ତ। ଗୋଟା ମସଲା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପିଆଜ ଟିକେ ପଡ଼ିଲାଣି। ଆଉ ବର୍ଷା ପାଗରେ ଆମର ଛତୁ କଷାକଷି ବର୍ତ୍ତମାନ ଚାଲିବ। କିଛି ସମୟ ଭିତରେ ଆମର ଅଦା ରସୁଣ ପେଷ୍ଟ ଦିଆଯାଇଛି, ଟମାଟୋ ଏବେ ପଡ଼ୁଛି। ସବୁ ମସଲା ପଡ଼ିଯାଇଛି। ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ଧଣିଆ ଗୁଣ୍ଡ ଟିକେ ପଡ଼ିଛି। ଆଉ ପାଗ ଯାହା ହଉ ଗୋଟେ ଅଲଗା ପ୍ରକାର ପାଗ। କାଜୁ ଦିଆ ହେଲାଣି। ହଉ, ଲାଇନ୍ ପଳେଇ।
ଏ ଯୋଉ ଘଡ଼ଘଡ଼ି ମାରୁଛି ଆଉ ଲାଇନ୍ ରହିବ। କ୍ୟାପ୍ସିକମ୍ ପକେଇ ଦେଇଛି।
କ୍ୟାପ୍ସିକମ୍ ପକେଇ ଦେଇଛ? ହଉ, ଛତୁ ପକେଇ ଦିଅ।
ଏବେ ଛତୁ ପକେଇ।
ଯାହା ପୁଅ ଭାଜିଛି ଭଲ।
ମୁଁ କହୁଥିଲି ଏଇ ଛତୁଟା ଆଉ ଟିକେ ରଖିଦେଇଥାନ୍ତି, ସେ ଦେଖ କେତିକି ହେଇଯାଇଛି।
ଏ 750 ଛତୁ। ସେ ଟିକେ ସିଝିବ ନା?
ଭଜା ହେଇଯାଉ, ଟିକେ ସିଝିବ।
ଆଉ ଟିକେ ସିଝିବ। ଏ ଲାଇନ୍ ଆଇଥିଲା, ପଳେଇଲା। ଛତୁ ପ୍ରାୟତଃ ସାଙ୍ଗମାନେ ହେଇ ଆସିଲାଣି। ଗରମ ମସଲା ଟିକେ ପଡ଼ିବ ଆଉ ଧଣିଆ ପତ୍ର ଟିକେ ପଡ଼ିବ ଲାଷ୍ଟରେ। ଆଉ କଷା ଟାଇପ୍ର ହେଇଛି ଆଉ। ଧନବାବୁ, ବ୍ୟାଟେରୀ ଫ୍ୟାଟେରୀ ସବୁ ସରିଯାଇଛି। ଆଁ, କ'ଣ ଟର୍ଚ ଲଗେଇ ଖାଉଛ? କ'ଣ କେମିତି ହେଇଛି? ତମେ ଅଧା ରୋଷେଇ କରୁଛ। ଭଲ ହେଇଛି। ଲିଟିଲ ମାକୁ ଡାକୁନା, ଶୋଇ ପଡ଼ିଛି ବର୍ଷା ପାଗରେ। ହଁ, ଉଠିଆ ମା, ଲିଟିଲ ମା। ହଁ, ସବୁ ପାଇଯାଇଛି, ବ୍ୟାଟେରୀ ଫ୍ୟାଟେରୀ ସବୁ ପାଇଯାଇଛି। ଆଁ, ଡାଲମା, ମୁଗ ଡାଲମା ହେଇଛି। ବର୍ଷା ପାଗ ଆଜି ପୁରା ବିଶ୍ରାମ। ଆଉ
କଅଁଳିଆ ପତ୍ର ବୋଲି ପୁରା ଇଏ ହେଇଯାଇଛି।
ପାଗ ଗମ୍ଭୀର। ଥାଉ, ସେତିକି ଥାଉ। କଲରା ଭଜା ସେତିକି ସେତିକି। ଆଳୁ ଭର୍ତ୍ତା ଟିକେ କରିଛି।
ପୋଡ଼ା।
ବର୍ଷା ପାଗରେ
ମାନେ ପୁରା ରିଲାକ୍ସ।
ଆଜି ପୁରା ରିଲାକ୍ସ। ଅଳ୍ପ କାମ ରହିଲା, ଆଉ ଟେନସନ୍ କ'ଣ ବେଶୀ। ଲଙ୍କା ଲୁଣ ଟିକେ ଚକଟି ଦେବା ମୁଗ ଡାଲମା ସାଙ୍ଗରେ। ଲଙ୍କା ଲୁଣ ଟିକେ ଚକଡ଼ା ହେଲେ ବଢ଼ିଆ ଲାଗେ। ବୁଡ଼େଇ ଦେଲାଣି ଚାରିଆଡ଼େ। ବର୍ଷା ସେମିତି କଣ୍ଟିନ୍ୟୁ ଲାଗି ରହୁଛି, ଛାଡ଼ୁନି।
ଛତୁଟା କ'ଣ କେମିତିଆ ଲାଗୁଛି?
ଥଣ୍ଡା ହେଲା ପରେ ପ୍ରାୟତଃ ଜିନିଷ ଗୁଡ଼ିକ ବଢ଼ିଆ ଲାଗେ। ଯେତେବେଳେ ଗରମ ଗରମ ବେଳେ ଟିକେ ନା ଦେଇଥିଲା ଲୁଣ କି ଅଲଣା ଚାଖିବା ପାଇଁ, ଏବେ ସ୍ୱାଦଟା ଟିକେ ଫୁଟିକିରି ବାହାରୁଛି। ଦେଶୀ ଆଳୁ ଭର୍ତ୍ତା ଆମର ହେଇଛି। ଆଳୁ ଭର୍ତ୍ତା ଟିକେ ପ୍ରାୟତଃ ଘରେ ସବୁବେଳେ ହୁଏ।
ଝିଅ ତାର ଖାଉଛି, ସେ ଟର୍ଚ ମାରି ଥୋଇ ଦେଇଛି ଟିଫିନ୍ ଉପରେ। ମୋବାଇଲ ତାର ଚଲେଇ ସେ।
ଆମର ଇନଭର୍ଟରରେ ଯେତିକି ବ୍ୟାଟେରୀ ଥିଲା ସେ ସବୁ ପାଇଗଲାଣି। ଲାଇନ୍ କାଟି ଦେଉଛନ୍ତି ଏମିତି ଯେ ପୂର୍ବଦିନ ଲାଇନ୍
ଏଇଠି କଣ୍ଟିନ୍ୟୁ 3 ଦିନ ହେଲା ହିଁ ପୁରା ଲାଇନ୍ କଟା।
ଲାଇନ୍ କଟିଥିଲା ବୋଧେ 4ଟା 5ଟା ବେଳୁ, ଆସିଲା ବୋଧେ ଲାଇନ୍ ଗାଁରେ ପ୍ରବଳ କଟା ହେଉଛି ସାଙ୍ଗମାନେ।
ସନ୍ଧ୍ୟା 5ଟା। ଲାଇନ୍ଟା ପ୍ରବଳ କଟା ହେଉଛି।
ଲୋକ ବି ହଇରାଣ ହେଉଛନ୍ତି। ସାଙ୍ଗମାନେ, ଗ୍ରାମୀଣ ଦୃଶ୍ୟ ଗୁଡ଼ିକ ଏମିତି ଥିଲା। ଘରୁ ଆଜି ବାହାରି ହେଉନାହିଁ, ପ୍ରବଳ ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କ'ଣ କେମିତି ରହିଛି, ନିଶ୍ଚିତ ପ୍ରକାରେ କମେଣ୍ଟରେ ଉଲ୍ଲେଖ କରିବେ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।